ମାଫିଆଙ୍କ କବଜାରେ ଓଡ଼ିଶା ବାଲି। ଲଗାତାର ଏ ଖବର ଆମେ ପ୍ରସାରଣ କରୁଛୁ ଯେ ଓଡ଼ିଶାରୁ କିଭଳି ଭାବରେ ମାଫିଆମାନେ ବାଲି ଚୋରି କରୁଛନ୍ତି, କୋଟି କୋଟି ଟଙ୍କାର ରାଜସ୍ୱ ସେମାନେ ଲୁଟି ନେଉଛନ୍ତି ଏବଂ ତା ପୁଣି ଯାଉଛି ପଡ଼ୋଶୀ ଝାଡ଼ଖଣ୍ଡକୁ। ତେବେ ଜବତ ହୋଇଛି ପାଖାପାଖି ୬ କୋଟିର ବାଲି। ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଦଲକି ନିକଟ ଇବ୍ ନଦୀ ପଠାରୁ ବାଲି ଜବତ କରାଯାଇଛି। ବୀରମିତ୍ରପୁର ରାୟବଗା ଥାନା ସଲଙ୍ଗା ବାହାଲ, ରାୟବଗା, ଅଞ୍ଜାଳି, ଜାମବାହାଲ, ଦଲକି ଅଞ୍ଚଳ ଦେଇ ପ୍ରବାହିତ ହେଉଛି ଶଙ୍ଖ ନଦୀ। ନଦୀ ଏପଟ ଓଡ଼ିଶା, ନଦୀ ସେପଟେ ଝାଡ଼ଖଣ୍ଡ, ଅର୍ଥାତ୍ ନଦୀ ଏପଟେ ଓଡ଼ିଶା ରହିଥିବା ବେଳେ ନଦୀ ସେପଟେ ଝାଡ଼ଖଣ୍ଡ ରହିଛି। କିନ୍ତୁ ବର୍ଷ ବର୍ଷ ଧରି ଓଡ଼ିଶାରୁ ବାଲି ଚୋରା ଚାଲାଣ କରାଯାଉଛି ଏବଂ ତା ପୁଣି ଝାଡ଼ଖଣ୍ଡକୁ। ଓଡ଼ିଶା ବାଲି ନେଇ ମାଲେମାଲ ହେଉଛି ଝାଡ଼ଖଣ୍ଡ। ବୀରମିତ୍ରପୁର ଥାନା ସାହାଜବାହାଲ ଶଙ୍ଖ ନଦୀରୁ ବେଆଇନ ବାଲି ଉତ୍ତୋଳନ କରି ୮୧ ସ୍ଥାନରେ ଗଚ୍ଛିତ କରି ରଖାଯାଇଥିଲା ଏବଂ ଏ ଖବର ପାଇ ସୁନ୍ଦରଗଡ଼ ପୋଲିସ ଯେତେବେଳେ ଚଢ଼ାଉ କରିଥିଲା, ସେ ସମୟରେ ଘଟଣାସ୍ଥଳରୁ ବାଲି ମାଫିଆ ଫେରାର ହୋଇଯାଇଛନ୍ତି, କିନ୍ତୁ ୬ କୋଟିର ବାଲି ଜବତ କରାଯାଇଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ବାଲି ବି ଜବତ କରାଯାଇଛି। ଇଏ ଅଳ୍ପ ନୁହେଁ, ୬ କୋଟିର ବାଲି ମାଫିଆ ଖଣି ବିଭାଗ ଅଧିକାରୀଙ୍କର ଭିତିରି ସମ୍ପର୍କ ଥିବାର କଥା କୁହାଯାଉଛି। ରାତାରାତି ମାଲେମାଲ କିନ୍ତୁ ବାଲି ମାଫିଆ ମାନେ ହେଉଛନ୍ତି। ଏନେଇ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
କିଛି ଦିନ ପୂର୍ବରୁ, ଏଇ ମନସୁନ ପୂର୍ବରୁ ବହୁତ ଗୁଡ଼ାକ ବାଲି ସେଇ ଦଲକି ଏରିଆ, ସାହାଜ ବାହାଲ, ସଲଙ୍ଗା ବାହାଲ ଏଇସବୁ ଏରିଆରେ ବାଲିର ଷ୍ଟୋରେଜ ଅଛି ବୋଲି ଇନଫର୍ମେସନ ପାଇବା ପରେ ଗୋଟେ ମିଳିତ କାର୍ଯ୍ୟାନୁଷ୍ଠାନ କରାଗଲା ପୋଲିସ ଆଉ ଖଣି ବିଭାଗ ତରଫରୁ। ସେଇ ଏରିଆରେ ଯାଇକି ଯେହେତୁ ଇଲିଗାଲ ଷ୍ଟକ୍ ଗୁଡ଼ାକ ଥିଲା ସ୍ୟାଣ୍ଡର, ବାଲିର, ସେଗୁଡ଼ାକୁ ଜଏଣ୍ଟଲି ଆମେ ସିଜ୍ କରିଛୁ। ଏବେ ଯାହା ବି ଆଇନ ମୁତାବକ ସେ ସବୁକୁ ଅକ୍ସନ କରାଯିବ।
ବାଲିକୁ ଅକ୍ସନ କରାଯିବ ବୋଲି କୁହାଯାଉଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାଲି ବର୍ତ୍ତମାନ ପଡ଼ୋଶୀ ଝାଡ଼ଖଣ୍ଡକୁ ଚାଲିଯାଉଛି। ରାଜ୍ୟ ସରକାର ରାଜସ୍ୱ ହରାଉଛନ୍ତି, କିନ୍ତୁ ମାଲେମାଲ ଆଉ ଜଣେ ହେଉଛନ୍ତି। ଅର୍ଥାତ୍ ଜିନିଷ ଆମର, କିନ୍ତୁ ଆଉ ଅନ୍ୟ ରାଜ୍ୟ ନେଇ ମାଲେମାଲ ହେଉଛନ୍ତି ଏବଂ ଏପଟେ ରାଜସ୍ୱ ହାନି ହେଉଛି। ଅଧିକ ସୂଚନା ପାଇଁ ଅଶୋକ ଦାସ ରାଉରକେଲାରୁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ଅଶୋକ, ଲଗାତାର ଭାବରେ ଏ ଖବର ଆମେ ପ୍ରସାରଣ କରୁଛୁ ଯେ ଓଡ଼ିଶାର ବାଲି କିଭଳି ଭାବରେ ଚୋରା ଚାଲାଣ କରାଯାଉଛି। ଓଡ଼ିଶାର ବାଲି ଓଡ଼ିଶା ଲୋକେ ତ ମାଲେମାଲ ହେଉନାହାନ୍ତି, କିନ୍ତୁ ରାଜସ୍ୱ ହାନି ସରକାରଙ୍କର ଘଟୁଛି, ମାଲେମାଲ ଝାଡ଼ଖଣ୍ଡ ହେଉଛି। କ'ଣ ଅଧିକ ତଥ୍ୟ ବାବଦରେ ରହୁଛି?
ଦେଖନ୍ତୁ ନଳିନୀ, ରାଜ୍ୟ ସରକାର ଗୋଟେ ବିଜ୍ଞପ୍ତି ଜାରି କରିଥିଲେ ଯେ ଜୁନ 15 ପରେ ରାଜ୍ୟର କୌଣସି ନଦୀରୁ ବାଲି ଉତ୍ତୋଳନ ହେଇପାରିବନି। ଯୋଉ ବାଲି ଘାଟରେ ମଧ୍ୟ ଲିଗାଲି ଅଛି ତାକୁ ମଧ୍ୟ ଉତ୍ତୋଳନ କରାଯାଇପାରିବନି। ଅର୍ଥାତ୍ ଟୋଟାଲି ବାଲି ଉତ୍ତୋଳନ କରାଯାଇପାରିବନି ରାଜ୍ୟର କୌଣସି ବି ଘାଟରୁ, ଚାହେ ଲାଇସେନ୍ସ ପ୍ରାପ୍ତ ଯିଏ ବି ପାଇଛି ତାର ଘାଟରୁ ହଉ କିମ୍ବା ଇଲିଗାଲ, ତ ଏକ ବେଆଇନ। ତା ପରବର୍ତ୍ତୀ ସମୟ ପରେ କେମିତି ବାଲି ଶହ ଶହ ଟନ୍ ବାଲି ଉତ୍ତୋଳନ ହେଲା? କେବଳ ସୁନ୍ଦରଗଡ଼ ଯଦି ୬ କୋଟି ଟଙ୍କାର ବାଲି ଜବତ ହେଇଛି ସୁନ୍ଦରଗଡ଼ ଜିଲ୍ଲାରେ, ଯଦି ଆମେ ଲଗାତାର ଭାବେ ନ୍ୟୁଜ୍ 7 ଗୋଟିଏ ଖବର ପ୍ରସାରଣ କରୁଛୁ, ବାଲେଶ୍ୱର ହଉ, ଗୋପାଳପୁର, ଗଞ୍ଜାମ ହଉ, ପୁରୀ ହଉ, ଭୁବନେଶ୍ୱର ଉପକଣ୍ଠ ହଉ ଆଉ ସୁନ୍ଦରଗଡ଼, ଏବେ ୬ କୋଟି ବାଲିର ଜବତ। ଅର୍ଥାତ୍ ଅନୁମାନ କରିପାରୁଛନ୍ତି ଆପଣ ଯେ ବର୍ଷ ବର୍ଷ ଧରି କେମିତି ଚାଲିଥିଲା ବାଲି ଚାଲାଣ। ଓଡ଼ିଶାର ରତ୍ନ ବାଲି ପଡ଼ୋଶୀ ଝାଡ଼ଖଣ୍ଡକୁ ଚାଲାଣ ହେଉଥିଲା। ଝାଡ଼ଖଣ୍ଡର କଡ଼ାକଡ଼ି ନିୟମ ଅଛି ଯେ ବାଲି ଉତ୍ତୋଳନ କରିବା ଏତେ ସହଜ ନାହିଁ। ଯେଉଁ ପାରାଫାନିଆ ଅଛି ସରକାରଙ୍କର, ସେ ପାରାଫାନିଆକୁ ମେଣ୍ଟେନ୍ କରିବା ସହଜ ନାହିଁ। ଯାହାଫଳରେ ଝାଡ଼ଖଣ୍ଡର ବାଲି ମାଫିଆ ଆସି ପଡ଼ୋଶୀ ଓଡ଼ିଶା ସୁନ୍ଦରଗଡ଼ରେ ପ୍ରବେଶ କଲେ ଏବଂ ସୁନ୍ଦରଗଡ଼ ପଠାରୁ ବାଲି, ନଦୀ ପଠାରୁ ବାଲି ଉତ୍ତୋଳନ କଲେ, ଝାଡ଼ଖଣ୍ଡ ନେଇ ବିକ୍ରି କଲେ। ଅର୍ଥାତ୍ ଝାଡ଼ଖଣ୍ଡ ମାଲେମାଲ ହେଉଛି, ଝାଡ଼ଖଣ୍ଡ ମାଫିଆ ମାଲେମାଲ ହେଉଛନ୍ତି ଏବଂ ଆମ ରାଜ୍ୟ ସରକାର ରାଜସ୍ୱ ହରାଉଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଟିକେ ଆଉ ଟିକେ ଦୃଶ୍ୟ ଦେଖିବାକୁ ଚାହୁଁଛି। ଏ ହେଉଛି ସେଇ ବାଲି ଯୋଉ ଗଚ୍ଛିତ କରାଯାଇଛି। ଏ ତ ଗୋଟିଏ ସ୍ଥାନ, ଆମେ ପୂର୍ବରୁ ଦେଖେଇଥିଲୁ ଦୁଇଟି ସ୍ଥାନ, ଏବେ ଦେଖାଉଛୁ ଗୋଟିଏ ସ୍ଥାନ। ୮୧ ସ୍ଥାନରେ ବାଲି ଗଚ୍ଛିତ ଅଛି। ଏ ଯଦି ଏ ବାଲି ଦେଖୁଥିବେ ଆପଣ, ଗୋଟେ ଭ୍ରମ ସୃଷ୍ଟି କରୁଥିବ ଯେ ଏ ହେଉଛି ଏକ ପାହାଡ଼, କିନ୍ତୁ ନୁହେଁ, ଏ ହେଉଛି ବେଆଇନ ଗଚ୍ଛିତ ବାଲି। ଏବଂ ନିଶ୍ଚିତ ଭାବରେ ଏ ବାଲି ଯାଇଥାନ୍ତା କୁଆଡ଼େ? ଏ ବାଲି ଯାଇଥାନ୍ତା ଝାଡ଼ଖଣ୍ଡ। ସରକାରଙ୍କ ନିୟମ ଯୋଉ ଭଳିଆ ଭାବରେ ଅଛି, ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର ଯେ ଜୁନ 15 ପରେ କୌଣସି ନଦୀରୁ ବାଲି ଉତ୍ତୋଳନ ହେଇପାରିବ ନାହିଁ। କିନ୍ତୁ ବାଲି ଉତ୍ତୋଳନ ହଉଥିଲା କେମିତି? କେମିତି ସୁନ୍ଦରଗଡ଼ ପୋଲିସ ଜାଣିପାରୁନଥିଲା? କେମିତି ଖଣି ବିଭାଗ ଜାଣିପାରୁନଥିଲା? କୋଉଠି ନା କୋଉଠି କାହାରି ମନରେ ପ୍ରଶ୍ନ ନିଶ୍ଚିତ ଭାବରେ ଉଠିବ ଯେ ବିନା ମଧୁଚନ୍ଦ୍ରିକା ସମ୍ପର୍କରେ ମାଫିଆ ମାନେ କଣ ଏତେ ଗଚ୍ଛିତ ବାଲି ରଖିଥିଲେ? ନିଶ୍ଚିତ ଭାବରେ କୋଉଠି ନା କୋଉଠି ମଧୁଚନ୍ଦ୍ରିକା ଯଦି ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନ ନିଶ୍ଚିତ ଭାବରେ କୋଉଠି ସତ୍ୟ ଅଛି। ନିଶ୍ଚିତ ଭାବରେ ଯଦି ଖଣି ବିଭାଗ ଜାଣିପାରୁନାହିଁ, ସୁନ୍ଦରଗଡ଼ ପୋଲିସ ଜାଣୁନାହିଁ।
କେମିତି ମାଫିଆ ବାଲି ଉଠାଉଛନ୍ତି ନଦୀରୁ ତା ମଧ୍ୟ ଭାବରେ, ଆଉ ଓଡ଼ିଶାର ବାଲି କିଭଳି ଭାବରେ ଚାଲାଣ କରା ଝାଡ଼ଖଣ୍ଡ। ତ ନିଶ୍ଚିତ ଭାବରେ ବାରମ୍ବାର ଗୋଟେ
ବିଲକୁଲ ଅଶୋକ, ଆପଣ ଯେମିତି ସୂଚନା ରଖୁଛନ୍ତି ଯେ କୋଟି କୋଟି ଟଙ୍କା ରାଜସ୍ୱ ସରକାର ହରାଉଛନ୍ତି, କିନ୍ତୁ ଏପଟେ ଝାଡ଼ଖଣ୍ଡ ମାଲେମାଲ ହେଉଛି ଏବଂ କେମିତି ବା କେହି ଜାଣିପାରୁନାହାନ୍ତି। ସ୍ଥାନୀୟ ଲୋକ ଏ ବାବଦରେ ଅବଗତ ହେଉଛନ୍ତି, ସ୍ଥାନୀୟ ପ୍ରଶାସନ ଜାଣିପାରୁନାହାନ୍ତି। ଇଏ ସମସ୍ତଙ୍କ ମଧୁଚନ୍ଦ୍ରିକା କାରଣରୁ ହିଁ ଏଭଳି ଘଟଣା ଘଟୁଛି। ଆପଣଙ୍କ ଅଡ଼ିଓରେ କିଛି ପ୍ରୋବ୍ଲେମ୍ ରହୁଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ଆମେ ଲଗାତାର ଆଲୋଚନା କରିବା, କାରଣ ସୁନ୍ଦରଗଡ଼ ବୀରମିତ୍ରପୁର ଇବ୍ ନଦୀ ପଠାରୁ ହିଁ ଝାଡ଼ଖଣ୍ଡକୁ ବାଲି ଚୋରା ଚାଲାଣ କରାଯାଉଛି। 81 ସ୍ଥାନରେ ବାଲିକୁ ଗଛିତ ରଖାଯାଉଛି। ଯେଉଁ ବାଲିକୁ ଗଛିତ ରଖାଯାଇଛି ତାର ମୂଲ୍ୟ 6 କୋଟିରୁ ଉର୍ଦ୍ଧ୍ୱ ହେବ। ଆପଣ ଏଇଥିରୁ ଆକଳନ କରନ୍ତୁ। ଦେଖନ୍ତୁ, ବାଲି ରଖିବାର ସ୍ଥାନକୁ ବି ସେମାନେ ଚୁଜ୍ କରୁଛନ୍ତି, ସବୁ କିଛି କରାଯାଉଛି, କିନ୍ତୁ କେହି ଯେମିତି ଜାଣିପାରୁନାହାନ୍ତି, ଇଏ ବଡ଼ ପ୍ରଶ୍ନ। ଯେଉଁ କଥା ଆମ ପ୍ରତିନିଧି ଅଶୋକ କହୁଛନ୍ତି ଯେ ସମସ୍ତଙ୍କ ମଧୁଚନ୍ଦ୍ରିକାରେ ହିଁ ଚାଲିଛି। ଅଶୋକ, ଆମେ କହିପାରିବା ଯେ ଏଠି ସମସ୍ତେ ପକେଟ ଗରମ କରୁଛନ୍ତି, କିନ୍ତୁ ରାଜସ୍ୱ ହାନି ହେଉଛି।
ନିଶ୍ଚିତ ଭାବରେ ଏ ପ୍ରଶ୍ନ କେବଳ ଆମର ନୁହେଁ, ଏ ପ୍ରଶ୍ନ ସାଧାରଣ ଲୋକଙ୍କର ଯେ ଯେତେବେଳେ କୋଟି କୋଟି ଟଙ୍କାର ବାଲି ଗଚ୍ଛିତ ହେଉଛି, କେମିତି ଜାଣିପାରିଲା ନାହିଁ ସୁନ୍ଦରଗଡ଼ ପୋଲିସ, କେମିତି ଜାଣିପାରିଲାନି ଖଣି ବିଭାଗ? ତା ଛଡ଼ା ଏ ତ ନୂଆ ବାଲି ଗଚ୍ଛିତ ହେଇନି, ବର୍ଷ ବର୍ଷ ଧରି ବାଲି ଗଚ୍ଛିତ ହେଉଛି, ବର୍ଷ ବର୍ଷ ଧରି ଓଡ଼ିଶାର ବାଲି ପଡ଼ୋଶୀ ଝାଡ଼ଖଣ୍ଡକୁ ଚାଲାଣ ହେଉଛି। ସେପଟେ ଝାଡ଼ଖଣ୍ଡର ବାଲି ମାଫିଆ ମାଲେମାଲ ହେଉଛନ୍ତି। ଝାଡ଼ଖଣ୍ଡ ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି ଯେ ବାଲି ଉତ୍ତୋଳନ କରିବା ତାଙ୍କ ବିଧି ବ୍ୟବସ୍ଥାରେ ଏତେ ସହଜ ନାହିଁ, ଯାହାଫଳରେ ଲୋକେ ଝାଡ଼ଖଣ୍ଡର ବାଲି ବେପାରୀ ସିଧା ସଧା ନଜର ପକାଉଛନ୍ତି ପଡ଼ୋଶୀ ଓଡ଼ିଶାକୁ। ଆଉ ଯଦି ଆମେ ଝାଡ଼ଖଣ୍ଡ ସୀମାନ୍ତ କଥା କହିବା, ସୁନ୍ଦରଗଡ଼କୁ, ସୁନ୍ଦରଗଡ଼ ଶଙ୍ଖ ନଦୀ, ନଦୀ ସେପଟ ଝାଡ଼ଖଣ୍ଡ, ନଦୀ ଏପଟ ଓଡ଼ିଶା, ଅର୍ଥାତ୍ ନଦୀ ଏପଟ ଆମ ଓଡ଼ିଶାରୁ ରତ୍ନ ରପ୍ତାନୀ ଚାଲାଣ ହେଉଛି, ଚୋରା ଚାଲାଣ ହେଉଛି ନଦୀ ସେପଟକୁ, ଏବଂ ମାଲେମାଲ ହେଉଛନ୍ତି ସେଠାର ଲୋକେ। ଏବଂ ଆରି ଭିତରେ ଆମର ଯେଉଁ ବିଭାଗୀୟ ଦାୟିତ୍ୱରେ ଅଛନ୍ତି, ବିଭାଗ ଦାୟିତ୍ୱ ଅଛି, ବିଭାଗ ଅଧିକାରୀ ଅଛନ୍ତି, ପୋଲିସ ବିଭାଗ ଅଛି, ଖଣି ବିଭାଗ ଅଛି, ଏମାନେ ଆଜି ପର୍ଯ୍ୟନ୍ତ କରୁଥିଲେ କ'ଣ? 81 ସ୍ଥାନରେ କୋଟି କୋଟି ଟଙ୍କାର ଯେତେବେଳେ ବାଲି ଗଚ୍ଛିତ ହେଇଛି, ତ କେମିତି ନଜର ପଡ଼ିଲାନି? ସାଧାରଣ ଲୋକଙ୍କର ଯେତେବେଳେ ନଜର ପଡୁଛି, ଗଣମାଧ୍ୟମରେ ଯେତେବେଳେ ଖବର ପାଉଛି, ବାରମ୍ବାର ନ୍ୟୁଜ୍ 7 ଯେତେବେଳେ ଖବର ପ୍ରସାରଣ କରୁଛି, କେମିତି ଖଣି ବିଭାଗ ଜାଣିପାରିଲା ନାହିଁ ଯେ କୋଟି କୋଟି ଟଙ୍କାର ବାଲି ଗଚ୍ଛିତ ଅଛି? କେମିତି ସୁନ୍ଦରଗଡ଼ ପୋଲିସ ଜାଣିପାରିଲା?
ଅଶୋକ, ମୁଁ ଫେରୁଛି ଏ ପ୍ରସଙ୍ଗରେ। ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଯୋଡ଼ି ଯାଇଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ସୁଦର୍ଶନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। 6 କୋଟିର ବାଲିକୁ ଜବତ କରାଯାଉଛି, ସ୍ଥାନୀୟ ପ୍ରଶାସନ ହଉ ବିଭାଗ ଜାଣିପାରୁନାହାନ୍ତି, ଇଏ ସମ୍ଭବ ବୋଲି ଆପଣ ଭାବି ପାରୁଛନ୍ତି? ଖଣି ବିଭାଗ ବିଲକୁଲ ଜାଣୁନି?
ନାଇଁ, ଦେଖନ୍ତୁ, କଥା ହଉଛି ଯେ ଖଣି ବିଭାଗ ମନ୍ତ୍ରୀଙ୍କ ତରଫରୁ ବହୁତ ମାନେ ଏନଫୋର୍ସମେଣ୍ଟଟାକୁ ଯେତେ କଡ଼ାକଡ଼ି କରାଯିବ, ଆମେ ଦେଖୁଛେ କିଛି ଦିନ ହେଲା କରୁଛନ୍ତି। କିନ୍ତୁ କଥା ହଉଛି ତଳ ସ୍ତରରେ ଯିଏ ସବୁ ଅଛି ଅଫିସର ମାନେ ଆଉ ପ୍ରଶାସନିକ ଅଧିକାର ଆପଣଙ୍କର ବିଭାଗ ଛଡା, ଆପଣ ଦେଖନ୍ତୁ ରାଜସ୍ୱ ବିଭାଗ କୋଉଠି, ମତ୍ସ୍ୟ ପଶୁପାଳନ ବିଭାଗ, ଅନ୍ୟ କୋଉଠି ଆପଣଙ୍କର ଜଳସମ୍ପଦ ବିଭାଗର, ସେମାନେ ସେ ସବୁ ଅଞ୍ଚଳ କବ୍ଜା କରିକିରି ମାଫିଆକୁ ଗୋଟେ ରକମ ମାନେ କଣ ପୁରା ଛାଡି ଦେଇଛନ୍ତି। ଆପଣ ଯିଏ ଯୋଉଠି ଚାହିଁଲେ ଲୁଟ କର, ମାନେ ସେଇ ଯୋଉ ଗୋଟେ ନକ୍ସସ ତାଙ୍କ ଭିତରେ ଗୋଟେ ରାକେଟ ଅଛି ବିଭିନ୍ନ ନଦୀ ଶଯ୍ୟାରେ। ଆପଣଙ୍କ ଓଡିଶାରେ ବଡ ବଡ 11ଟି ନଦୀ ଅଛି, ଆଉ ଛୋଟ ବଡ ବହୁତ ଶାଖା ପ୍ରଶାଖା ନଦୀ ଅଛି। ସେ ନଦୀର ବାଲିକୁ ଏମାନେ ମାନେ ଫୋର୍ସିବୁଲି ବଳ ପ୍ରୟୋଗ କରିକି ଉଠାନ୍ତି। ଏଇ ମାଫିଆ ମାନେ ବାହାର ରାଜ୍ୟରେ ବିକ୍ରି କରନ୍ତି। ତା ସାଙ୍ଗରେ ସେମାନେ ମାନେ କାହାକୁ ତାଙ୍କର ଡର ଭୟ ନାହିଁ। ଇଭେନ ମାଫିଆ ମାନେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ବି ଖାତିର କରନ୍ତିନି। ତଳ ସ୍ତରର କର୍ମଚାରୀଙ୍କର ଏଇଟା ଗୋଟେ କଣ ଗୋଟେ ନକ୍ସଲ, ସେମାନେ ମିଳିତ ଭାବରେ ମିଲିଭଗତ ବୋଲି ଯାହା କୁହାଯାଏ, ସେଇଟା ହଉଛି ତଳ ସ୍ତରରେ ଏଇଟା ହଉଛି। ସେମାନେ ଆପଣଙ୍କର ସାଧାରଣ କଥା, ରେଭିନ୍ୟୁ ଇନ୍ସପେକ୍ଟର ସବୁଠୁ ତଳ ସ୍ତରର ଯିଏ ରାଜସ୍ୱ ବିଭାଗର ଅଧିକାରୀ, ତାଙ୍କର ଅଛି, ତାପରକୁ ତହସିଲଦାର ଅଛି। ଏଇଠି ବିଭାଗ ତରଫରୁ ଗୋଟେ କାର୍ଯ୍ୟାନୁଷ୍ଠାନ କରିବାକୁ ଗଲାବେଳୁ ଏମାନେ ତାଙ୍କ ପାଇଁ ଷ୍ଟମ୍ବଲିଂ ବ୍ଲକ। କଣ ନା ଆରଆଇ ତହସିଲଦାର କହିଦେଇଛନ୍ତି, ଆରଆଇ କରିଦେଇଛନ୍ତି। ଅନେକ ଜାଗାରେ ଭଲ ଅଫିସର ବି ଯେତେବେଳେ ଏନଫୋର୍ସମେଣ୍ଟ କରୁଛନ୍ତି ପୋଲିସର ବି, ହୋମ ଡିପାର୍ଟମେଣ୍ଟର, ସେମାନଙ୍କୁ ସମ୍ମୁଖୀନ ହେବାକୁ ପଡୁଛି ମାଫିଆଙ୍କର। ତହସିଲଦାରଙ୍କୁ ବିଭିନ୍ନ ଜାଗାରେ ଆଟାକ ହଉଥିବାର ଆମେ ଦେଖୁଛେ। ଇଭେନ ଏଡିଏମ, ଜିଲ୍ଲା ସ୍ତରର ଅଧିକାରୀଙ୍କ ମାନଙ୍କୁ ବି ସେମାନଙ୍କୁ ଆଟାକ କରିବାର ସୁଯୋଗ ଆମେ ଦେଖୁଛେ। ତେଣୁ ଏ ଯୋଉ ଅଧିକାରୀ ମାନେ ଅଛନ୍ତି ତଳ ସ୍ତରରେ, ରାଜସ୍ୱ ବିଭାଗର, ଗୃହ ବିଭାଗର ବା ପୋଲିସ ତରଫ ପୋଲିସ ଅଫିସର ମାନେ ଅଛନ୍ତି, ଏମାନେ ଯେତିକି ଏନଫୋର୍ସମେଣ୍ଟ, କାରଣ ତାଙ୍କ ଅଧୀନ ରାଜସ୍ୱ ବିଭାଗ ଅଧୀନରେ ସେଇ ସବୁ ଆସେ, ସେ ସବୁ ଜମି ଜବରଦସ୍ତ ଲିଜ୍ ଆଉଟ୍ କରିଦିଆଯାଏ। କୋଉଠି ରାଜନୈତିକ ଛୋଟ ସରପଞ୍ଚଠୁ ଧରିକିରି ଆପଣଙ୍କର ବିଧାୟକ ପର୍ଯ୍ୟନ୍ତ, ନା ଆମକୁ ଏମଏଲଏ କହିଛନ୍ତି, କିଏ କହ ଆମକୁ ଏମପି କହିଛନ୍ତି, କିଏ।
ବିଲକୁଲ ସମସ୍ତଙ୍କ ମିଲି ଭଗତରେ ସବୁ କିଛି ଲୁଟ୍ କରାଯାଉଛି, କେବଳ ରାଜସ୍ୱ ଯାହା ହାନି ହେଉଛି। ବହୁତ ବହୁତ ଧନ୍ୟବାଦ। ସୁଦର୍ଶନ ଛୋଟରାୟ ବରିଷ୍ଠ ସାମ୍ବାଦିକ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। ରାଉରକେଲାରୁ ଆମ ସହିତ ଯୋଡ଼ିଥିଲେ ଆମ ପ୍ରତିନିଧି ଅଶୋକ ଦାସ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।